ଦିଂ ଦିଂ କେନ୍ତା ଦିଂ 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 ଦିନା ତା ଦିଂ ଦିଂ ଦିନା ତା।
ବରଗଡ଼ର ସ୍ୱାଗତିକା ସାହୁ ସମ୍ବଲପୁରୀ ଲୋକନୃତ୍ୟରେ ତାଙ୍କୁ ସଂସ୍କୃତି ବିଭାଗ ଆଡ଼ୁ ମେଧାବୃତ୍ତି ମିଲିଛେ। ତ ସେ କାଣା କହୁଛନ୍, ତାଙ୍କୁ ମେଧାବୃତ୍ତି କେନ୍ତା ହିସାବେ ମିଳିଲା, କେତେ ପରିଶ୍ରମ କରିଥିଲେ, ତାଙ୍କନୁ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ମୋର୍ ନାଁ ସ୍ୱାଗତିକା ସାହୁ ଏ। ମୁଇଁ ବାନ୍ଦୁଟିକରା ବରଗଡ଼ରୁ କହେ, ୱାର୍ଡ଼ ନମ୍ବର 18ର। ଆଉ ମୁଇଁ ସାନ ଦିନୁ ସେ ପୁରା 5 ବରଷରୁ ହେଲାନ ମୁଇଁ ଡାନ୍ସ ଶିଖୁଛେଁ ଗୁରୁ ରବୀନ୍ଦ୍ର ବାଗ୍ନୁ। ଆଉ ମୋତେ ଇହାଦେ ସ୍କଲାରସିପ୍ ମିଲିକରି ମୋତେ ବହୁତ ଭଲ୍ ଲାଗୁଛେ ଆଉ ଏତେ ଖୁସ୍ ଅଛେ ଯେ କହେଲେ ନା ହୁଏ। ଜୁନିୟର ସ୍କଲାରସିପ୍ ମୋତେ ମିଲିଛେ ସମ୍ବଲପୁରୀ ଫୋକ୍ ଡାନ୍ସରେ। ପଢ଼ାରେ ବି ସମୟ ଦଉଥିଲି, ଡାନ୍ସରେ ବି ସମୟ ଦଉଥିଲି, ଦୁହି ଆଡ଼କେ ଦେଖ୍ବାର୍ ପଡ଼ୁଥିଲା। ଆଉ ଗୁରୁ ଯେତେବେଲେ ବି ଆସିଲେ ମୁଇଁ ଡାନ୍ସଟା ଶିଖୁଥିଲି। ମୋର୍ ସ୍କଲାରସିପ୍ ଯେନ୍ ମୋତେ ଯେନ୍ ମିଲ୍ଲା, ମୋତେ ବହୁତଟେ କ୍ୱେଶ୍ଚନ୍ ପଚରାଲେ ସେନୁ। ଆଉ ମୋତେ ପଚରାଲେ, ତମେ କାଣା ପିନ୍ଧିଛ, କାଣା ଡାନ୍ସ କଲ, କାଣା କଲ ବୋଲିକରି। ମୁଇଁ ସେଟା କହେଲି ଆଉ ସେଟା ମୋର୍ ଏକ୍ସପ୍ରେସନ୍ ଦେଖିକରି ଜଜେସ୍ ମାନେ ବହୁତ ବଢ଼ିଆ ହେଇଛେ ବୋଲିକରି ମୋତେ କହେଲେ। ମୋତେ ସେଟା ବହୁତ ବଢ଼ିଆ ଲାଗ୍ଲା। ସେଥିର୍ଲାଗି ବୋଲିକରି ମୋର୍ ଏଇଟା ସ୍କଲାରସିପ୍ଟା ମୁଇଁ ପାଇଛେ। ସେଦିନ ମୋର୍ ଯେନ୍ ଦିନ ଏକ୍ଜାମ୍ ଥିଲା, ସେଦିନ 50 ଜଣ ସେଠୁ ଜଏନ୍ କରିଥିଲେ। 50 ଜଣଙ୍କର ଭିତରେ ମୋର୍ ବି ଥିଲା ସେଦିନ। ଆଉ ମୋତେ ସେନୁ ପଚରାଲେ, ରସରକେଲି କାଣା, ଡାଲଖାଇ କାଣା। ସେଥିରେ ମୁଇଁ ଗୁରୁ ରବୀନ୍ଦ୍ର ବାଗ ମୋତେ ଯେନ୍ଟା ଶିଖେଇଦେଲେ, ସେଟା ମୁଇଁ ସେଟା କହେଲି ସେନୁ। ଆଉ ବହୁତ ଜଣ ମୋତେ ମାନେ ସାର୍ ମ୍ୟାମ୍ ମୋତେ ପଚରାଲେ କି କାଣା କଷ୍ଟ୍ୟୁମ୍ ପିନ୍ଧିଛ ତମେ, କାଣା ଏଇଟା କେନ୍ ଶାଢ଼ୀ ପିନ୍ଧିଛ, କାଣା ପିନ୍ଧିଛ ବୋଲିକରି। ମୁଇଁ କହିଲି ସେନୁ କତରିଆ, ବନ୍ଦରିଆ, ଟାଡ଼, ବାହାସୂତା, ତାପରେ ମାନେ ଖୁସା କରିଥିଲି, ଖୁସା ମାନେ କହିଲି। ତାପରେ ପାନପତ୍ରୀ ଦେସୁଁ, ଘୁଙ୍ଗୁରୁ ପିନ୍ଧସୁଁ ବୋଲିକି କହିଲି। ମୁଇଁ ଏଇଟା 5 ବରଷ ହେଲାନ ମୁଇଁ ଗୁରୁ ରବୀନ୍ଦ୍ର ବାଗରୁ ଶିଖି ଆସୁଛେ। ମା ବାପାର ଦୁଇ ଲୋକର ବହୁତ ସପୋର୍ଟ ଅଛି, ଫୁଲ୍ ସପୋର୍ଟ ଅଛି ଏଥି। ମୋତେ ବହୁତ ମାନେ ଭଲସେ ମୋତେ ସାନ ଦିନୁ ସେ ମୋତେ ସପୋର୍ଟ କରି ଆସିଛନ୍ ମା ବାପା। ଦୁହିଟା ମ୍ୟାନେଜ୍ କରବାର୍ ପଡ଼୍ସି, କାଁ କରିକି ଇହାଦେ 10th ହେଲାନ ବେଲେ ଦୁଇଟାକେ ମୁଇଁ ମ୍ୟାନେଜ୍ କର୍ସି। ଏଥର ଆମେ ଯାଇଥିଲୁ ହୀରାକୁଦ ମହୋତ୍ସବ, ତାପରେ ଫେର୍ ରବୀନ୍ଦ୍ର ମଣ୍ଡପ ଯାଇଥିଲୁ, ତାପରେ ଭୁବନେଶ୍ୱର ଦୂରଦର୍ଶନ ପ୍ରୋଗ୍ରାମ ଯାଇଥିଲୁ, ନୂଆଖାଇ ଭେଟଘାଟ ଯାଇଥିଲୁ, ଧନୁଯାତ୍ରାରେ ବି ମୁଇଁ ଡାନ୍ସ କରିଛେଁ।
ମୋର୍ ଝିଅଟା ଏଇଟା ଇହାଦେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛେ କ୍ଲାସ୍ 10ରେ। ଆଉ ସେ ତାକେ ଯେତେବେଲେ ତାମାନେ ଛୋଟ୍ ଦିନୁ ସେ 3-4 ବରଷ ହେଲା କି ନାଚ ଡେଗ ତାମାନେ ସବୁବେଲେ କରୁଥାଏ। ଆରୁ ହେଥିର୍ଲାଗି ତାର୍ ବାପା ବି କହୁଥିଲେ ଯେ ଟିକେ ବଡ଼୍ ହେଇଯାଉ, ତାହାକେ ଡାନ୍ସ ଶିଖାମା, ଆରୁ ଡାନ୍ସ ଶିଖିଲେ ତାହାକେ ଟିକେ ଆଗ୍କେ ବଢ଼ାମା ବୋଇଲେ। ଆଉ ତାହାକେ 5 ବରଷ ହେଲା ଦିନ ଠାନୁ ଆମେ ତାହାକେ ନାଚ ଶିଖାଲୁ। ଆମର୍ ସାର୍ ଯେନ୍ ଅଛନ୍, ଆମର୍ ବାଘ ସାର୍, ଆଉ ସେ ଆମର୍ ମାନ୍ୟରେ ତ ଦାଦା, ଆଉ ସେ ଆସିକିରି ତାହାକେ ଶିଖାଶିଖି କଲେ ଆଉ ସେତ୍କି ଦିନୁ ତାର୍ ନାଚ ଆରମ୍ଭ କରିଛେ। ଆଉ ମୁଇଁ ତ ଆମେ ମା ବାପା ବହୁତ ଖୁସି ଆଉ ବହୁତ ଭଲ୍ ଲାଗୁଛେ। ଆଉ ଆମେ ଭାବି ବି ନାଇଥାଇ ଯେ ତାମାନେ ମୋର୍ ଝିଅଟା ଏତ୍କି ଉପର୍କେ ଆସ୍ବା। ଆଉ ସମସ୍ତଙ୍କର ଆଶୀର୍ବାଦ, ଆମର୍ ମା ସମଲେଇଙ୍କର ଆଶୀର୍ବାଦ, ଆମର୍ ଗୁରୁଜନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଲାଗି ଆଜି ଏତ୍କି ଦୂର୍କେ ପହଞ୍ଚି ପାରିଛି। ମୋତେ ବହୁତ ଖୁସି, ଆମେ କହି ବି ନାଇଁ ପାରୁ। ଆଉ ଇହାଦେ ଯେନ୍ ଆମର୍ ଅଛନ୍ ବରଗଡ଼ର ବି ଆମର୍ କେନ୍ସି ଅନୁଷ୍ଠାନରେ ବି ତାମାନେ ଇହାଦେ କେହି ନୁହେଁ ପାଇପାରବାର୍ ତେ। ଆଉ ଆମର୍ ନୂପୁର କଲା ପରିଷଦର ବି ଯେନ୍ ଅନୁଷ୍ଠାନ ଇହାଦେ ଅଛେ, ସେଠୁ ମୋର୍ ଝିଅ ଯେତେବେଲେ ଜଏନ୍ କରିଛେ, ଗତ ବର୍ଷ ବି ଆଉ ଗୋଟେ ଝିଅଟେ ପାଇଛେ, ତାର୍ ନାଁ ହଉଛେ ଅନ୍ନପୂର୍ଣ୍ଣା, ମୋର୍ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ। ଆଉ ଇ ବର୍ଷ ପାଇଛେ ମୋର୍ ଝିଅଟା। ଆଉ ସେଥିର୍ଲାଗି ବୋଲି ଆମର୍ ଅନୁଷ୍ଠାନ ତରଫରୁ, ଆମର୍ ମା ବାପା ତରଫରୁ, ଆମର୍ ବରଗଡ଼ ତରଫରୁ ସମସ୍ତେ ଆମେ କୃତଜ୍ଞ। ଆଉ ହେଥିର୍ଲାଗି ଆମକୁ ବହୁତ ଖୁସି।
ଲୋକନୃତ୍ୟରେ ଆମେ ସବୁବେଲେ ଛୁଆମାନଙ୍କର ଉନ୍ନତି ଲାଗି ଚାହୁଁଛୁ। ଆମ ନୂପୁର କଳା ପରିଷଦ ଗୋଟେ ଏନ୍ତା ଅନୁଷ୍ଠାନରେ ଆଜକେ 35 ବରଷ ହେଲାନ ଅନୁଷ୍ଠାନ ଚାଲିଛେ ଆଉ ନୃତ୍ୟ ଶିକ୍ଷା ବି ଚାଲିଛେ। ଆଜ ଆମର ଅନୁଷ୍ଠାନର ଯେନ୍ ସ୍ୱାଗତିକା ସାହୁ ଯେନ୍ ଜୁନିୟର ସ୍କଲାରସିପ୍ ପାଇଲା, ଯେନ୍ଟା ଆମର CCRT minister of କଲଚରର ଗୋଟେ ବୃତ୍ତି ପରୀକ୍ଷା, ସେଥିର୍ଲାଗି ଆମର ଆଜ ଅନୁଷ୍ଠାନର ସମସ୍ତ କଳାକାର ସମସ୍ତେ ଆଜି ବହୁତ ଖୁସି। ଆର୍ ଆମେ ଚାହୁଁଛୁ ଯେ ଏନ୍ତା ପ୍ରତିବର୍ଷ ସମସ୍ତ ଛୁଆମାନେ ଗୋଟେ ଗୋଟେ ସ୍କଲାରସିପ୍ ବୃତ୍ତି ପାଉନ୍। ଯେନ୍ତା ଗଲା ବର୍ଷ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ବି ସେ ବି ପାଇଛେ।
ତାର ଆର ବର୍ଷ ରାଜ୍ୟପାଳ ପୁରସ୍କୃତ ଅର୍ପିତା ବୋଲି, ଅର୍ପିତା ମହାନ୍ତି, ସେ ବି ରାଜ୍ୟପାଳ ଯେନ୍ଟା ଗଭର୍ଣ୍ଣର ଟ୍ରଫି ପାଇଛନ୍। ତାପରେ ଆମର ଅନୁଷ୍ଠାନର ଝିଅମାନେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଷ୍ଟେଟ୍ ଲେବୁଲ୍ରେ ପ୍ରଥମ ସ୍ଥାନ କରିକିରି 3 ବର୍ଷ ତିନି ଥର ପାଇଛନ୍ ସେମାନେ ଷ୍ଟେଟ୍ ଲେବୁଲ୍। ଆମେ ଚାହୁଁଛୁ ଲୋକନୃତ୍ୟ ଆମର ସମ୍ବଲପୁରୀକେ ଯେନ୍ତା ଆମେ ଗୋଟେ ଅଛେ, ଓଡ଼ିଶୀରେ ଯେନ୍ତା ଅଛନ୍ କ୍ଲାସିକାଲ ହଉଛି, ଯେନ୍ତା ଓଡ଼ିଶୀରେ ବି ଜ୍ଞାନ ଅଛି, ସମ୍ବଲପୁରୀରେ ବି ହେନ୍ତା ବହୁତ କିଛି ଅଛି। ସମ୍ବଲପୁରୀ ଲୋକନୃତ୍ୟରେ ବି ବହୁତ କିଛି ଅଛି, ଯେନ୍ଟା ତାଲ, ଲୟ, ମାତ୍ରା, ଅଙ୍ଗଶୁଦ୍ଧି। ଅଙ୍ଗଶୁଦ୍ଧି ନାଇଁ ହେଲେ ନାଚ ନାଇଁ ହେଇପାରେ। ପହଲା ହେଲା ଅଙ୍ଗଶୁଦ୍ଧି। ଗୋଟେ ଛୁଆର ଅଙ୍ଗଶୁଦ୍ଧି ଠିକ୍ ରହିବାର କଥା। ତାରପରେ ଛୁଆ ସେ ତାଲ କେନ୍ ତାଲରେ ନାଚୁଛେ, କେନ୍ ଲୟରେ ନାଚୁଛେ, କେନ୍ ଗୀତ ନାଚୁଛେ, ରସରକେଲି କାଣା, ଡାଲଖାଇ କାଣା, ମାଇଲା ଜଣ କାଣା, ଇଟା ଜାନବାର ବି ଜରୁରୀ ଅଛି। ତ ଇ ସବୁ ଜ୍ଞାନ ଆମ ଛୁଆମାନଙ୍କୁ ଆମର ଅନୁଷ୍ଠାନରେ ଦିଆଯାଉଛି। ଯେନ୍ଟା ଦେଖୁନ୍, ମେଧାବୃତ୍ତିଟେ ପାଇବାରଟା ପ୍ରପର ନାଚ ଯିଏ ଭଲ୍ ଜାନିବା, ଭଲ୍ ଶିକ୍ଷା କରବା, ସେ ପାଇବା। ମିନିଷ୍ଟର ଅଫ୍ କଲଚର ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରୁଛନ୍, ସେ ଛୁଆର ପଢ଼ବା, ସେ ଯେନ୍ତା ଆଗକେ ତାମାନେ ସେ ପାଠ ପଢ଼ବା ନାଚ ମାଧ୍ୟମରେ, ଆର୍ ଆଗକେ କେନ୍ତା ଶିଖବା ବୋଲିକି ସେ ଆମର ମିନିଷ୍ଟର ଅଫ୍ କଲଚର ଯେନ୍ ସରକାର ତାର ଖର୍ଚ୍ଚା ବର୍ଚା, ତାର ସୁବିଧା କେନ୍ତିକିରି ଆଗକେ ପଢ଼ବା, ସେ ଆର୍ ଉନ୍ନତି କରବା, ସେ ସୁବିଧା ପାଇବା। ଏଇଟା ଜୁନିୟର ସ୍କଲାରସିପ୍, ଫେର୍ ସିନିୟର ସ୍କଲାରସିପ୍ ଅଛେ, ତାପରେ ଫେଲୋସିପ୍ ଅଛେ, ବହୁତ କିଛି ଅଛି।
ଆମର୍ ଯେନ୍ ଲୋକକଳା, ସଂସ୍କୃତି, ଲୋକନୃତ୍ୟ, ଲୋକବାଦ୍ୟ ଅଛେ, ସେତୁ ସରକାରଙ୍କର ଆଡ଼ୁ ଯେନ୍ ମେଧାବୃତ୍ତି ମାନେ ମିଲୁଛେ ସେ କଳାର ପ୍ରଚାର ପ୍ରସାର ଲାଗି। ତ ବରଗଡ଼ର ଝି ସ୍ୱାଗତିକା ସମ୍ବଲପୁରୀ ଲୋକନୃତ୍ୟକେ ନେଇକରି ସେ ମେଧାବୃତ୍ତି ପେଇଛନ୍, ଯାର୍ ଦ୍ୱାରା କି ଆଗ୍କେ ସେ ଆଉ ବି ଭଲ୍ ପ୍ରଦର୍ଶନ କରିବେ। ଏଥିର୍ଲାଗି ସେ ପୁରା ଶ୍ରେୟ ତାଙ୍କର୍ ମା ବାପା, ତାଙ୍କର୍ ଗୁରୁକେ ଦଉଛନ୍। ଆଉ ତାଙ୍କର୍ କଠିନ ପରିଶ୍ରମ, ତାର୍ ସାଙ୍ଗେ ମା ବାପାଙ୍କର, ଗୁରୁଙ୍କର ଆଶୀର୍ବାଦ ଲାଗି ସେ ଆଜି ଇ ଜାଗାକେ ପହଞ୍ଚି ପାରିଛନ୍ ବୋଲି କହୁଛନ୍। ଆଉ ତାଙ୍କରି ସଫଳତାକେ ନେଇକରି ତାଙ୍କର୍ ଗୁରୁ, ତାଙ୍କର୍ ମା ବାପା ସବେ ବହୁତ ଖୁସି ଅଛନ୍। ଜୁହାର।